ଆରେ ଗଙ୍ଗାରାମ ଭାଇ, ଇଏ ଆମ ବୁଧିଆଟି, ଇଏ ଏତେ କଷ୍ଟ କରୁଛି, ତାପରେ ବି ଏତେ ଗରିବ ହେଇ ରହିଛି।
ହଁ ନିଧି ଭାଇ, ଏ ଗାଁ ଲୋକଙ୍କ କଥା କ'ଣ କହିବି। ଏଇ ଆମ ବୁଦ୍ଧିଆ ପରିଶ୍ରମ ତ ବହୁତ କରେ, ହେଲେ କ'ଣ ହେବ? ଖାଲି କ'ଣ ପରିଶ୍ରମ କଲେ ହେବ? ମଣିଷକୁ ପରିଶ୍ରମ କରିବା ସହ ତାର ବୁଦ୍ଧି ବି ଲଗେଇବାକୁ ପଡ଼ିବ।
ମୁଁ କିଛି ବୁଝିପାରିଲିନି ଭାଇ।
ଦେଖ ନିଧି ଭାଇ, ବୁଦ୍ଧିଆ ପରିଶ୍ରମ କରି ଚାଷବାସ ତ କରିଦେଉଛି, ହେଲେ ସେ ଅମଳକୁ ନେଇ ଗାଁ ବଜାରରେ ବିକ୍ରି କରୁଛି। ଯଦି ସେ ତାର ଅମଳକୁ ନେଇ ସହରରେ ଥିବା ବଜାରରେ ବିକ୍ରି କରେ, ତାହେଲେ ସେଠୁ ତାକୁ ଅଧିକ ଟଙ୍କା ମିଳିପାରେ ଆଉ ତାର ଗରିବୀ ବି ଦୂର ହେଇପାରେ।
ଆଚ୍ଛା, ହରିଆ ତ ବୁଧିଆ ଠାରୁ କମ୍ କାମ କରେ, ତାହେଲେ ସେ କେମିତି ବୁଧିଆଠୁ ଅଧିକ ଧନୀ? ଆଉ ଏମିତିରେ ହରିଆ ବି ତ ତା ଅମଳ ସବୁ ଗାଁରେ ଥିବା ବଜାରରେ ବିକ୍ରି କରେ।
କାହିଁକି ନା ହରିଆ ପାଠଶାଠ ପଢ଼ିଛି ଆଉ ତାର ଭଲ ବୁଦ୍ଧି ବି ଅଛି। ସେଥିପାଇଁ ସେ ତା ଜମିରେ କିଛି ଅଲଗା ଚାଷ କରେ। ଆମ ଗାଁର ସବୁ ଚାଷୀ ଧାନ ଚାଷ କରନ୍ତି, କିନ୍ତୁ ହରିଆ ବୁଦ୍ଧି ଲଗେଇ ସୂର୍ଯ୍ୟମୁଖୀ ଫୁଲ ଚାଷ କରେ ଆଉ ବଜାରରେ ତାର ଚାହିଦା ବି ବେଶୀ ଅଛି। ସେଥିପାଇଁ ସେ ଗାଁର ସବୁ ଚାଷୀମାନଙ୍କଠୁ ଅଧିକ ଧନୀ।
ନା ନା ଭାଇ, ତମେ ଯୋଉ କଥା କହିଲ ମତେ ସେ କଥା କାହିଁ ଠିକ୍ ଲାଗୁନି। ବରଞ୍ଚ କୁହ ହରିଆର ଭାଗ୍ୟ ତା ସାଥ ଦେଇଛି, ନହେଲେ ଖାଲି ତା ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇପାରୁଛି, ଆଉ କାହା ଜମିରେ ନୁହଁ।
ଭାଗ୍ୟ? ଆରେ ନା ନା ଭାଇ, ସେସବୁ କିଛି ନାହିଁ। ମଣିଷ ପାଖରେ ଖାଲି ବୁଦ୍ଧି ରହିଲେ ତାରି ବଳରେ ସେ କର୍ମ କରି ସବୁ କିଛି ହାସଲ କରିପାରିବ।
ନା ନା, ବୁଦ୍ଧି ଥିଲେ ବି ମଣିଷ କିଛି କରିପାରିବନି, ତାର ଭାଗ୍ୟ ଥିଲେ ସେ ସବୁ କିଛି କରିପାରିବ।
ନା ନା, ମୁଁ କିନ୍ତୁ ସେ କଥାକୁ ମାନେନି। ହଉ ଠିକ ଅଛି, ଚାଲ ଆମ ମହାରାଜଙ୍କ ପାଖକୁ ଯାଇ ପଚାରିବା, ବୁଦ୍ଧି, କର୍ମ ଆଉ ଭାଗ୍ୟ ଭିତରୁ କୋଉଟା ବଡ଼।
ଏବେ ଗଙ୍ଗାରାମ ଆଉ ନିଧି ରାଜମହଲକୁ ଚାଲିଲେ।
ଜୟ
ମହାରାଜାଙ୍କର ଜୟ ହେଉ।
ଆରେ ତୁମେ ଦୁଇ ଜଣ କିଏ ଆଉ ରାଜ ଦରବାରକୁ ଆସିବାର କାରଣ କ'ଣ? ମହାରାଜ, ମୁଁ ଗଙ୍ଗାରାମ ଆଉ ଇଏ ମୋ ସାଙ୍ଗ ନିଧି। ଆମେ ଏଇ ରାଜ୍ୟର ବାସିନ୍ଦା ମଣିମା। ଆଚ୍ଛା ମହାରାଜ, ମୋ ସାଙ୍ଗ ନିଧିର କହିବା କଥା କି ବୁଦ୍ଧି ଆଉ କର୍ମ ସେମିତି କିଛି ନଥାଏ, ସବୁକିଛି ଭାଗ୍ୟ ଉପରେ ନିର୍ଭର କରେ। କିନ୍ତୁ ମହାରାଜ, ମୋର କହିବା କଥା, ମଣିଷର ବୁଦ୍ଧି ନଥିଲେ ନା ସେ କର୍ମ କରିପାରେ ନା ତା ଭାଗ୍ୟ ବଦଳିପାରେ। ଏବେ ଆପଣ ହିଁ ବିଚାର କରନ୍ତୁ ମହାରାଜ, କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ ଶ୍ରେଷ୍ଠ କୋଉଟା? କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ କିଏ ସର୍ବଶ୍ରେଷ୍ଠ? ଏ ତ ବହୁତ ଚିନ୍ତାର ବିଷୟ।
ମହାରାଜା କିଛି ସମୟ ଭାବିବାକୁ ଲାଗିଲେ ଆଉ ତାପରେ ମହାମନ୍ତ୍ରୀକୁ ପଚାରିଲେ।
ମହାମନ୍ତ୍ରୀ, ତୁମେ କୁହ, କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ ସର୍ବଶ୍ରେଷ୍ଠ କିଏ?
ମହାରାଜ, ମତେ ତ ଲାଗୁଛି କର୍ମ ହିଁ ସବୁଠାରୁ ସର୍ବଶ୍ରେଷ୍ଠ। କାହିଁକି ନା କର୍ମ କଲେ ହିଁ ସବୁ କିଛି ପ୍ରାପ୍ତ ହୋଇଥାଏ। ବହୁତ ଜଣଙ୍କ ପାଖରେ ବୁଦ୍ଧି ଅଛି, ହେଲେ ସେମାନେ କର୍ମ କରନ୍ତି ହିଁ ନାହିଁ। ତାହେଲେ ସେମାନଙ୍କ ପାଖରେ ବୁଦ୍ଧି ରହି କଣ ଲାଭ? ଆଉ ଭାଗ୍ୟ ବି ତ କର୍ମ କରୁଥିବା ଲୋକଙ୍କ ସହିତ ହିଁ ଥାଏ।
ତୁମ କଥା ମୁଁ ବୁଝିପାରିଲି ମହାମନ୍ତ୍ରୀ, ହେଲେ ବିନା ବୁଦ୍ଧିରେ କେହି ଭଲ କର୍ମ କେମିତି କରିପାରିବ? ମୁଁ ତୁମ ଉତ୍ତରରେ ସନ୍ତୁଷ୍ଟ ନୁହଁ ମହାମନ୍ତ୍ରୀ। ଗଙ୍ଗାରାମ, ମୁଁ ତୁମର ଏ ପ୍ରଶ୍ନର ଉତ୍ତର ଗୋଟିଏ ମାସ ପରେ ଦେବି। ଠିକ ଅଛି ମହାରାଜ।
ତାପରେ ଗଙ୍ଗାରାମ ଆଉ ନିଧି ରାଜଦରବାରରୁ ଚାଲିଆସିଲେ। ତାପର ଦିନ ସକାଳେ ମହାରାଜା ତାଙ୍କ ଗୁରୁଦେବଙ୍କୁ ଭେଟିବା ପାଇଁ ଜଙ୍ଗଲ ଭିତରକୁ ଚାଲିଲେ।
ପ୍ରଣାମ ଗୁରୁଦେବ।
କଣ ହେଇଛି ଆଜି ତୁମେ ଏତେ ଚିନ୍ତାରେ ଥିଲା ଭଳି ଦେଖାଯାଉଛ?
ଗୁରୁଦେବ, ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ମିଳୁନାହିଁ।
କେମିତିକା ପ୍ରଶ୍ନ ପଚାର ମତେ।
କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ କିଏ ସର୍ବଶ୍ରେଷ୍ଠ ଗୁରୁଦେବ?
ଆଚ୍ଛା, ତାହେଲେ ତୁମକୁ ଏଇ ପ୍ରଶ୍ନ ଚିନ୍ତିତ କରୁଛି। ଠିକ ଅଛି, ତୁମେ ଏବେ ରାଜମହଲକୁ ଯାଅ ଆଉ ତିନି ଜଣ ଲୋକକୁ ମୋ ପାଖକୁ ନେଇ ଆସ। ସେମାନଙ୍କ ମଧ୍ୟରୁ ଜଣେ ଯେମିତି ବହୁତ କର୍ମ କରୁଥିବ, ଆଉ ଦୁଇ ଜଣ ଯେମିତି ବହୁତ ବୁଦ୍ଧିମାନ ହେଇଥିବେ, ଆଉ ସେ ତିନି ଜଣ ଯେମିତି ଖାଲି ଭାଗ୍ୟ ଭରସାରେ ବସି ରହିଥିବେ।
ଠିକ ଅଛି ଗୁରୁଦେବ, ମୁଁ ଏବେ ଯାଉଛି।
ମହାରାଜା ରାଜମହଲକୁ ଫେରିଗଲେ ଆଉ ସାଙ୍ଗରେ ତିନି ଜଣକୁ ଧରି ଗୁରୁଦେବଙ୍କ ପାଖକୁ ଫେରିଲେ।
ଗୁରୁଦେବ, ଏଇ ଦେଖନ୍ତୁ, ମୁଁ ମୋ ରାଜ୍ୟରୁ ତିନି ଜଣଙ୍କୁ ନେଇ ଆସିଛି। ଏମାନଙ୍କ ଭିତରୁ ବୁଦ୍ଧିଆ ବହୁତ ବେଶୀ କର୍ମ କରେ, ଆଉ ଇଏ ଶଙ୍କର ଖାଲି ଭାଗ୍ୟ ଉପରେ ନିର୍ଭର କରି ବସି ରହେ, ଆଉ ଇଏ ହରିଆ ବହୁତ ଚତୁର ଆଉ ବୁଦ୍ଧିମାନ ଅଟେ।
ଗୁରୁଦେବ ତିନି ଜଣଙ୍କୁ ଦେଖନ୍ତି ଆଉ କୁହନ୍ତି,
ତୁମ ତିନି ଜଣଙ୍କୁ ମୁଁ ଏଠି ମୋର ଗୋଟେ କାମ ପାଇଁ ଡାକିଥିଲି, ତେଣୁ ମୋ କଥାକୁ ଧ୍ୟାନ ଦେଇ ଶୁଣ। ଆଜିଠାରୁ 10 ଦିନ ଯାଏ ତୁମେ ତିନି ଜଣ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରିବ ଆଉ ସେ କାଠକୁ ନେଇ ବଜାରରେ ବିକ୍ରି କରିବ। 10 ଦିନ ଯାଏ ତୁମ ପାଖରେ ଯାହା ବି ଟଙ୍କା ସଞ୍ଚୟ ହେବ, ସେ ସବୁକୁ ନେଇ ତମେମାନେ ମହାରାଜଙ୍କୁ ଦେବ। ଯିଏ ବି ଅଧିକ ଟଙ୍କା ଆଣି ମହାରାଜଙ୍କୁ ଦେବ, ମହାରାଜ ତାକୁ ଏ ରାଜ୍ୟରେ ମହାମନ୍ତ୍ରୀ ଘୋଷଣା କରିଦେବେ।
ଗୁରୁଦେବଙ୍କ କଥା ଶୁଣି ବୁଧିଆ ବହୁତ ଖୁସି ହେଇଗଲା ଆଉ ସେ ଦୌଡ଼ି ଦୌଡ଼ି ଯାଇ କୁରାଢ଼ି ନେଇ ଜଙ୍ଗଲ ଆଡ଼କୁ ଦୌଡ଼ିଲା।
ମହାମନ୍ତ୍ରୀ ତ ମୁଁ ହିଁ ହେବି। ଏବେ ଏ ଗଛକୁ କାଟିବି ଆଉ ୟାକୁ ବିକି ମୁଁ ବହୁତ ଟଙ୍କା ଆଣିବି।
ବୁଧିଆ ସେ ଗଛକୁ କାଟିବାକୁ ଲାଗିଲା। କିଛି ସମୟ ପରେ ବୁଧିଆ ଚାରି ଗୁଚ୍ଛା କାଠ କାଟିଲା। କିନ୍ତୁ ଯେତେବେଳେ ସେ କାଠକୁ ଘରକୁ ନେବାର ସମୟ ଆସିଲା, ସେତେବେଳେ ସେ କେବଳ ଗୋଟିଏ ଗୁଚ୍ଛା କାଠ ଉଠେଇ ପାରିଲା।
ଆରେ, ମୁଁ ତ ମାତ୍ର ଗୋଟେ ଗୁଚ୍ଛା କାଠ ଉଠେଇ ପାରିଲି, ଆଉ ବାକି ତ ସବୁ କାଠ ଏଇଠି ରହିଯିବ। ମୁଁ ଗୋଟିଏ କାମ କରିବି, ମୁଁ ଶୀଘ୍ର ଯାଇ ବଜାରରେ ଏଇ କାଠ ବିକିଦେଇ ଆସେ, ତାପରେ ଏସବୁକୁ ମୁଁ ନେଇଯିବି।
ବୁଧିଆ ଏ କଥା ଭାବି କାଠ ବିକିବାକୁ ଚାଲିଗଲା। ସେ ବଜାରକୁ ଯାଇ କାଠ ବିକ୍ରି କରିଦେଲା ଆଉ ପୁଣି ଥରେ ଜଙ୍ଗଲ ଆଡ଼କୁ ବାହାରିଲା। କିନ୍ତୁ ସେତେବେଳକୁ ସନ୍ଧ୍ୟା ହୋଇଗଲାଣି।
ଆରେ, ଇଏ କଣ? ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବ। ଆଜି ପାଇଁ ସେତିକି ଥାଉ, କାଲି ସକାଳ ହଉ, ମୁଁ ପ୍ରଥମେ ବାକି ଯୋଉ କାଠ ଅଛି ତାକୁ ବିକ୍ରି କରିଦେବି। ଏବେ ମୁଁ ଘରକୁ ଚାଲିଯାଏ।
ତା ପରଦିନ ସକାଳ ହେଲା। ବୁଧିଆ ପୁଣି ଥରେ ଜଙ୍ଗଲକୁ ଗଲା।
ଆରେ, ଇଏ କଣ? ମୋ କାଠ ସବୁ କୁଆଡ଼େ ଗଲା? କାଲି ମୁଁ କେତେ କଷ୍ଟରେ ସେ କାଠ ସବୁ କାଟିଥିଲି।
ବୁଧିଆର ମନ ଦୁଃଖ ହେଇଗଲା। ସେ ପୁଣି ଥରେ କାଠ କାଟିବାକୁ ଲାଗିଲା। କିଛି ସମୟ ପରେ ସେ ଚାରି ଗୁଚ୍ଛା କାଠ ଆଜି ବି କାଟିଦେଲା ଆଉ ନେଲା ବେଳକୁ ଗୋଟିଏ ଗୁଚ୍ଛା କାଠ ନେଇଗଲା। ଏମିତି 10 ଦିନ ବିତିଗଲା। ବୁଧିଆ ମାତ୍ର 10 ଗୁଚ୍ଛା କାଠ ବିକି ପାଇଲା।
ହେ ଭଗବାନ, ମୋତେ ଏ ରାଜ୍ୟରେ ମହାମନ୍ତ୍ରୀ ହେବାକୁ ବହୁତ ଇଚ୍ଛା। ତେଣୁ ମୋତେ ଯେମିତି ହଉ ବହୁତ ସାରା ଟଙ୍କା ଯେମିତି ମିଳିଯାଉ। ମୋତେ ଏ ଜଙ୍ଗଲରୁ କାଠ ନେଇ ବିକ୍ରି କରିବାର ନାହିଁ।
ଶଙ୍କର ଜଙ୍ଗଲ ଭିତରକୁ ଟଙ୍କା ମିଳିବା ଆଶାରେ ଜଙ୍ଗଲ ଭିତରେ ଏଠି ସେଠି ବୁଲିବାକୁ ଲାଗିଲା, କିନ୍ତୁ କିଛି ମିଳିଲାନି। ଏମିତି ଦେଖୁ ଦେଖୁ 10 ଦିନ ବିତିଗଲା। ହରିଆ ସେ ସବୁ କାଠ ବିକ୍ରି କରି ବହୁ ଟଙ୍କା ଏକାଠି କଲା। ଏମିତି ହରିଆ 10 ଦିନ ଯାକ କାଠ ବିକ୍ରି କରି ବହୁ ଟଙ୍କା ରୋଜଗାର କରିଲା। 10 ଦିନ ପରେ ତିନି ଜଣ ଗୁରୁଦେବଙ୍କ ପାଖକୁ ଗଲେ।
ତାହେଲେ କୁହ, କିଏ ସବୁଠାରୁ ଅଧିକା ଟଙ୍କା ରୋଜଗାର କରିଛି?
ଗୁରୁଦେବ, ମୁଁ ବହୁତ କାଠ କାଟିଥିଲି, ହେଲେ ସେ ସବୁକୁ ଆଣିପାରୁନଥିଲି। ସେଥିପାଇଁ ମୁଁ ବେଶୀ ଟଙ୍କା ରୋଜଗାର କରିପାରିଲିନି।
ତାପରେ ଶଙ୍କର କହେ,
ଗୁରୁଦେବ, ବୋଧେ ମୋ ଭାଗ୍ୟରେ ମହାମନ୍ତ୍ରୀ ହବାର ନାହିଁ, ସେଥିପାଇଁ ମୋତେ କିଛି ବି ଟଙ୍କା ମିଳିଲା ନାହିଁ।
ଗୁରୁଦେବ, ମୁଁ ଏତିକି ଟଙ୍କା ରୋଜଗାର କରିଛି।
ଏବେ ଦେଖିଲେ ତ ମହାରାଜ, ଯାହା ପାଖରେ ବୁଦ୍ଧି ନଥିବ ସେ ଯେତେ ପରିଶ୍ରମ କଲେ ବି କିଛି ହେବନି। ଆଉ ଭାଗ୍ୟ ବି ତାର ସାଥ ଦିଏ ଯିଏ ବୁଦ୍ଧି ଲଗେଇ କର୍ମ କରେ। ଯେମିତି ହରିଆ ବୁଦ୍ଧି ଲଗେଇ କର୍ମ କରିଲା ଆଉ ତା ଭାଗ୍ୟ ତା ସାଥ ଦେଲା।
ଆଜ୍ଞା ଗୁରୁଦେବ, ମୁଁ ଏବେ ସବୁ ବୁଝିଗଲି। ବୁଦ୍ଧି ବିନା ନା ଆମେ ଭଲ କର୍ମ କରିପାରିବା, ନା ଆମ ଭାଗ୍ୟ ସାଥ ଦେଇପାରିବ। ବୁଦ୍ଧିମାନ ବ୍ୟକ୍ତି ହିଁ ଭଲ କର୍ମ କରିପାରେ ଆଉ ଭାଗ୍ୟ ବି ତାରି ସାଥ ଦେଇଥାଏ। ସେଥିପାଇଁ ବୁଦ୍ଧି ହିଁ ସର୍ବଶ୍ରେଷ୍ଠ। ଆଉ ଆଜିଠୁ ମୁଁ ହରିଆକୁ ମୋର ମହାମନ୍ତ୍ରୀ ରୂପେ ଘୋଷଣା କଲି।